ପରଦିନ ରାତି 9 ବଜେ ମୁଇଁ ଗାଡ଼ି ଚେକ୍ କରିଛେଁ। ତାପରେ ମୁଇଁ ଘରେ ଶୋଇ ଯାଇଛେଁ। କାଲି ଦିନ ଭର ମୋର୍ ଗାଡ଼ିରେ କୌଣସି କାମ ନାଇଁ ପଡ଼ି। ରାତି ଯେତେବେଳେ ମୁଇଁ ଚେକ୍ କରମି ବେଲା ଦେଖିଲା ବେଳକେ ଗାଡ଼ି ନାଇଁନ 7 ବଜେ। ତାପରେ ଯେତେବେଳେ ଆମେ ଖୋଜାଖୋଜି କଲୁ, ଇହାଦେ ଆମେ ପୋଲିସ ଷ୍ଟେସନକେ ଏଫଆଇଆର୍ ଦେବାକେ ଯାଉଥିନୁ, ଆରୁ ଏଟା ଶୁଣବାକେ ମିଳିଲା ଯେ ତାମାନେ ଗାଡ଼ିଟା ଏ ପାଖରେ ଭବାନୀ ଗ୍ୟାରେଜରେ ଅଛେ ବୋଲି ଶୁଣବାକେ ପାଇଲା। ଏଟା ମୁଁ ଜଷ୍ଟ ହେଇଛି ଏଟା। ସେଥିର୍ଲାଗି ତ ଆଜ୍ଞା ଦେଖୁନ୍, ପୋଲିସ ପ୍ରଶାସନ ଟିକେ ଅଧେ କଡ଼ା ଷ୍ଟେପ୍ ନେବାର କଥା। ଆମର୍ ଗଲିରେ ଆଉ ଗୋଟେ ସ୍କୁଟି ବି ଥିଲା, ତାରଟା ବି ଲକ୍ ଖରାପ କରିଛନ୍। ଆର୍ ଗୋଟେ ଗଲିରେ ବଦ୍ରି ପ୍ରସାଦ ଜୈନ ଅଛେ, ତାଙ୍କର ସ୍କୁଟିର ବି ଖରାପ କରିଛନ୍। ହେ ଅନିଲ ସିଂଧର ଗୋଟେ ଖରାପ କରିଛନ୍ ସ୍କୁଟିର ଚାବି। କଡ଼ା ପଦକ୍ଷେପ ନେବାର କଥା ଆଜ୍ଞା। ଦେଖୁନ୍, ସେମାନେ ଏକା ଧରବା କଥା। ଏଛେନ୍ ଆମେ କାଣା କହିପାରମୁ କହୁନ୍? ଏଛେନ୍ ଆମେ ଏଇଟା ଏଛେନ୍ ଯିଏ ପୋଲିସ ଷ୍ଟେସନ୍ ଯିମୁ ବୋଲୁଛୁ, ଏଇଟା ଆଇଛୁ। ଏଛେନ୍ ପୋଲିସ ଷ୍ଟେସନ୍କେ ଯିମୁ, ଏଇଟା କହିକରି ଆମେ ନେମୁ ସେଟାକେ ଗାଡ଼ିଟାକେ। କଡ଼ା ପଦକ୍ଷେପ ନେବାର କଥା ଆଜ୍ଞା, ବହୁତ କଡ଼ା ପଦକ୍ଷେପ ନେବା। ଏଇଟା ଗୋଟେ ଲୋକର କାମ।
ନମ୍ବର ପ୍ଲେଟ୍ କେନ୍ ଖୋଲି ଦେଇଥିବା ଥିଲା।
ସେ ଯିଏ ନେଇଥିଲା କି ଯେନ୍ ଚୋରେଇଥିଲା ସେ।
ନେଇ ବୁଆ।
ଗାଡ଼ି କାଲି ରାତିରେ।